ହିରୋ, ତମେ ଏଠି କେମିତି ଆସିଲ?
ସେସବୁ ମୁଁ ପରେ କହିବି, କିନ୍ତୁ ତମେ ତମ ମାଆଙ୍କ ସାଙ୍ଗରେ ମୋର ତ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇନ। ତମ ମା କୋଉଠି ଅଛନ୍ତି? ମୁଁ ଶୁଣିଲି ତାଙ୍କ ଦେହ ବହୁତ ଖରାପ।
ଆପଣ ଏସବୁ ଡକୁମେଣ୍ଟ କୁଆଡ଼େ ନେଇକି ଯାଉଛନ୍ତି? ଆପଣ କ'ଣ ମୋତେ ଖୋଜିବା ପାଇଁ ବାହାରିଛନ୍ତି? ମୋତେ ଖୋଜିବା ପାଇଁ ଏସବୁ ଡକୁମେଣ୍ଟ ଆପଣଙ୍କର କ'ଣ କାମରେ ଆସିବ?
କେବେ ଯଦି ତମେ ମୋ ସ୍ତ୍ରୀ ବୋଲି ପ୍ରମାଣ ଦେଖିବା ପାଇଁ ପଡ଼ିବ, ତାହେଲେ ମୁଁ ଏସବୁ ପେପର୍ସ ଦେଖେଇଦେବି।
ଆଚ୍ଛା, ଆପଣ କେଉଁ କେଉଁ ଡକୁମେଣ୍ଟ ସବୁ ନେଉଛନ୍ତି?
ତମ ଭୋଟର କାର୍ଡ଼, ପାସପୋର୍ଟ ଆଉ ଯାହା କିଛି ବି ତମର I cards ଥିଲା, ଇଭେନ୍ ତମର ହସ୍ପିଟାଲ ଡକୁମେଣ୍ଟସ୍ ବି। କାହିଁକିନା ଏଥର ମୁଁ କୌଣସି ପ୍ରକାର ଭୁଲ କରିବା ପାଇଁ ଚାହୁଁନି।
ମୁଁ ଜାଣିଛି ଯେ ଆପଣ ଏମିତି ବାଟରେ ଯାଇ ମୋ ପାଖରେ ନିଶ୍ଚୟ ପହଞ୍ଚିଯିବେ। ଆପଣ ହୃଦୟରୁ ବିଶ୍ୱାସ କରୁଛନ୍ତି ଯେ ମୁଁ ବଞ୍ଚିଛି, ଠିକ୍ ନା?
ମୁଁ ବିଶ୍ୱାସ କରୁଛି, ସେଇଥିପାଇଁ ତ ତମକୁ ମୋ ହୃଦୟରେ ଧରିକି ବୁଲୁଛି। ଏବେ ତମେ ବଞ୍ଚିଛ ବୋଲି ପ୍ରମାଣ କରିବାର ଦାୟିତ୍ୱ କେବଳ ମୋର। ଘରର ସମସ୍ତେ ମୋତେ ପାଗଳ ବୋଲି ଭାବୁଛନ୍ତି, ଭାବୁଛନ୍ତି ଯେ ମୋତେ ଗୋଟେ ସାଇକାଟ୍ରିଷ୍ଟର ଟ୍ରିଟମେଣ୍ଟ ନିହାତି ଦରକାର। କିନ୍ତୁ ମୁଁ ସେ ସମସ୍ତଙ୍କୁ ପ୍ରମାଣ କରିଦେବି ଯେ ମୁଁ ଯାହା କିଛି କହୁଛି ସେ ସବୁ କଥା ସତ। ଏବେ ଫାଇନାଲି ସମୟ ଆସିଯାଇଛି, ମାନେ ତମକୁ ତମ ଘରକୁ ଫେରିବାର ସମୟ ଆସିଯାଇଛି। ମୁଁ ତମକୁ ନେବା ପାଇଁ ଯାଉଛି।
ଆଚ୍ଛା, ଆପଣ ଏତେ ସିଓର କେମିତି ହେଇଗଲେ ଯେ ମୁଁ ଆପଣଙ୍କୁ ମିଳିଯିବି ବୋଲି?
ତମେ ତ ସବୁବେଳେ କହୁଥିଲ ନା ଯେ ମୁଁ ତୁମକୁ ଖୋଜିବା ପାଇଁ କିଛି ଚେଷ୍ଟା ହିଁ କରୁନି, ତ ଏଇଠୁ ମୋ ଚେଷ୍ଟା ଆରମ୍ଭ ହେଲା। ଆଜି ମୁଁ ତୁମକୁ ଏଇ ଗାଡ଼ିରେ ନେଇ ଆସିବି।
ଆଚ୍ଛା, ଏତେ ସିଓର?
ୟେସ୍।
ୟାକୁ ଓଭର କନଫିଡେନ୍ସ କୁହନ୍ତି।
ହଠାତ୍ ତମେ ଏମିତି କ'ଣ ପାଇଁ କହିଲ?
ଶୁଣନ୍ତୁ, ସବୁ ପରିସ୍ଥିତି ଆପଣଙ୍କ ଫେଭରରେ ଯିବ ସେମିତି କିଛି ମାନେ ନାହିଁ ନା।
ଯଦି ପରିସ୍ଥିତି ମୋ ଫେଭରରେ ଯିବନି, ତାହେଲେ ମୋ ଦାୟିତ୍ୱ ହେଲା ତାକୁ ମୋ ଫେଭରରେ ଆଣିବା। ସେଥିପାଇଁ ତ ମୁଁ ଏତେ ଗୁଡ଼ା ପେପର ସବୁ ନେଇକି ଆସିଛି। ହଁ ଦୀପକ, କୁହ।
ହ୍ୟାଲୋ ସାର୍, ମୁଁ ଆପଣଙ୍କ କହିବା ଅନୁସାରେ ଗୋଲୁଙ୍କ ମାଆଙ୍କ ଘରକୁ ଯାଇଥିଲି। ସେ ସାର୍ ମୋତେ ମୋଟେ ଚିହ୍ନି ହିଁ ପାରିଲେନି। ମୋ ଉପରୁ ଗୋଟେ ଗ୍ଲାସ୍ ଫୋପାଡ଼ିଲେ ସାର୍, ଆଉ ସେ ଗ୍ଲାସ୍ ମୋ ମୁଣ୍ଡରେ ବାଜିଲା, ମୋ ମୁଣ୍ଡ ଖଣ୍ଡିଆ ହେଇଗଲା ସାର୍। ଆଉ ସେ ଘରୁ ବି ଜୋର କରି ମୋତେ ବାହାର କରିଦେଲେ।
ହ୍ୱାଟ୍? କ'ଣ କହୁଛ ତମେ?
ମୁଁ ବି ତ ବୁଝିପାରୁନି ସାର୍, ସିଏ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଘରେ କାମ କରୁଛନ୍ତି, ସେ କହୁଛନ୍ତି ବେଳେବେଳେ ସେ ଏମିତି ବିହେଭ୍ କରନ୍ତି, କିନ୍ତୁ ସାର୍ ପ୍ରକୃତ କଥାଟା କ'ଣ ମୁଁ ବି ଜାଣିନି।
ଆଶ୍ଚର୍ଯ୍ୟ କଥା। ଆଚ୍ଛା ଠିକ୍ ଅଛି, ମୁଁ ଯାଇ ଦେଖୁଛି। ମୋତେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ତୁମକୁ କଲ୍ ବ୍ୟାକ୍ କରିବି।
Okay sir.
କ'ଣ ହେଲା, କିଛି ପ୍ରୋବ୍ଲେମ୍?
ହୁଁ, ସେ ଲେଡ଼ି, I mean ଗୋଲୁର ମାମା, ସେ ଟିକେ ଆଶ୍ଚର୍ଯ୍ୟ ପ୍ରକାର ବିହେଭ୍ କରୁଛନ୍ତି। ମାନେ ଦୀପକକୁ ସେ ଫାର୍ଷ୍ଟ ଚିହ୍ନି ପାରିଲେନି, ଆଉ ସେକେଣ୍ଡ ତାକୁ ଜୋର କରି ଘରୁ ବାହାର କରିଦେଲେ। ଏସବୁ କ'ଣ ପାଇଁ ହେଉଛି, ତମେ କ'ଣ ଭାବୁଛ?
ମୁଁ ଜାଣିନି, ବେଟର୍ ହେବ ଆପଣ ଯାଇକି ଦେଖିନିଅନ୍ତୁ ଘଟଣା କ'ଣ ହେଇଛି।
ଏଇ ଅଳ୍ପ ସମୟ ଆଗରୁ ଦୀପକ ଫେରିଯାଇ ମୋତେ କହିଲା ଯେ ଗୋଲୁ ଆଉ ତା ମା ଘରେ ଅଛନ୍ତି, ତାହେଲେ ସେମାନେ ଗଲେ କୁଆଡ଼େ?
ଭାଇ, ଟିକେ ଶୁଣିବେ? ଆଚ୍ଛା, ପ୍ଲିଜ୍ କହିପାରିବେ ଯେ ଏଇ ଘର ଲୋକମାନେ କୁଆଡ଼େ ଗଲେ?
ଆପଣ କାହାକୁ ଖୋଜୁଛନ୍ତି?
ନା, ଗୋଲୁ ମାଆଙ୍କ କଥା ମୁଁ କହିବିନି, ନହେଲେ ଲୋକମାନେ ମାଇଣ୍ଡ କରିପାରନ୍ତି। ସେ ଯେଉଁ ଛୋଟ ପିଲାଟା, ତା ନାଁ ଗୋଲୁ।
ଗୋଲୁ ମାର ଦେହ ଆଜି ହଠାତ୍ ଖରାପ ହେଇଗଲା। ଇଏ ଘରର ମାଲିକ ମାଧବ ବାବୁ ସେ ମା ପୁଅ ଦୁଇ ଜଣଙ୍କୁ ନେଇ ଡାକ୍ତରଖାନା ଗଲେ।
କେଉଁ ହସ୍ପିଟାଲ ଯାଇଛନ୍ତି?
କେଉଁ ହସ୍ପିଟାଲ ଗଲେ ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ସେମାନେ ବହୁତ ବ୍ୟସ୍ତ ହେଇ ଡାକ୍ତରଖାନା ଗଲେ ସେତିକି ଜାଣିଛି।
ଠିକ୍ ଅଛି, ଧନ୍ୟବାଦ। ସେମାନେ ଘରେ ନାହାନ୍ତି, ପୁଣି ହସ୍ପିଟାଲ ଯାଇଛନ୍ତି।
ଆପଣଙ୍କ ପାଖରେ କ'ଣ ସେମାନଙ୍କ ଫୋନ୍ ନମ୍ବର ନାହିଁ?
ନା, ଗୋଲୁର ମାଆଙ୍କର ଫୋନ୍ ନମ୍ବର ମୋ ପାଖରେ ନାହିଁ। ମୋତେ ତାଙ୍କର ମାଆଙ୍କର ଫୋନ୍ ନମ୍ବରଟା ରଖିନେବାଟା ଉଚିତ ଥିଲା।
ଆଚ୍ଛା, ଆପଣ ଦୀପକଙ୍କୁ ଫୋନ୍ କରନ୍ତୁ।
You right.
Hello sir.
ଗୋଲୁର ମାଆଙ୍କ ନମ୍ବର ତୁମ ପାଖରେ ଅଛି କି?
ନା ସାର୍, ଦରକାର ପଡ଼ିନଥିଲା, ତେଣୁ ମୁଁ ତାଙ୍କ ନମ୍ବର ଆଣିବା ଭୁଲି ଯାଇଥିଲି ସାର୍। କ'ଣ ହେଲା କି ସାର୍?
ଆକ୍ଚୁଆଲି ମୁଁ ଗୋଲୁ ଘରକୁ ଆସିଥିଲି, କିନ୍ତୁ ସେଠି କେହି ବି ନାହାନ୍ତି। ଗୋଲୁ ଘରୁ ବାହାରେ ଜଣେ ଲୋକ ଥିଲେ, ସେ କହିଲେ କି ତା ମାଆଙ୍କ ଦେହ ଖରାପ ଆଉ ତାଙ୍କ ଘର ମାଲିକ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଦୀପକ, ତୁମେ ଗୋଟେ କାମ କର।
କୁହନ୍ତୁ ସାର୍।
ଜଣେ ଲୋକକୁ କୁହ ଗୋଲୁ ଘର ବାହାରେ ଆସି ଜଗିବ, ସେମାନେ ଫେରି ଆସିଲେ ମୋତେ ଖବର ଦେବ। ମୁଁ ହୋଟେଲ ଫେରି ଯାଉଛି। ଓକେ?
ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ, ମୁଁ ଲୋକ ପଠାଉଛି।
ଓକେ।
ଏ ଯେ ମୋତେ ଖୋଜି ପାଇବା ପାଇଁ ଆପଣଙ୍କର ଏ ଚେଷ୍ଟା ଦେଖି ମୁଁ ବହୁତ ଖୁସି। ମୁଁ ତ ଏବେ ସିଓର ହେଇସାରିଲିଣି, ଆପଣ ମୋତେ ନିଶ୍ଚୟ ଖୋଜିକି ବାହାର କରିବେ।
ମାନେ ସିରିୟସଲି ମୁଁ ଜାଣିପାରୁନି ଯେ ସେମାନେ କେଉଁ ହସ୍ପିଟାଲରେ ଥିବେ। ସେ ଗୋଲୁ ନା, ତା ସାଙ୍ଗରେ ସେ ଲୋକ କିଏ ଗଲା? ଗୋଲୁ,
ହିରୋ,
ଗୋଲୁ, ତମେ କୁଆଡ଼େ ଯାଉଥିଲ? ତମ ମା କେଉଁଠି ଅଛନ୍ତି? ସେ କେମିତି ଅଛନ୍ତି?
ଆରେ ହିରୋ, ତମେ ଏଠି କେମିତି ଆସିଲ?
ସେସବୁ ମୁଁ ପରେ କହିବି, କିନ୍ତୁ ତମେ ତମ ମାଆଙ୍କ ସାଙ୍ଗରେ ମୋର ତ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇନ। ତମ ମା କେଉଁଠି ଅଛନ୍ତି? ମୁଁ ଶୁଣିଲି ତାଙ୍କ ଦେହ ବହୁତ ଖରାପ। ଏଇ, ତୁମେ କାନ୍ଦୁଛ କ'ଣ ପାଇଁ? ତୁମ ମାମା ଏବେ କେମିତି ଅଛନ୍ତି? ଆଉ ଇଏ କିଏ?
ଇଏ ମୋ ଅଙ୍କଲଙ୍କର ଫ୍ରେଣ୍ଡ। ମୋ ଅଙ୍କଲ ନା ମୋ ବାପାଙ୍କୁ ହସ୍ପିଟାଲ ଆଡମିଟ୍ କରିଛନ୍ତି।
ତୁମ ମାମାଙ୍କର କ'ଣ ହେଇଛି?